कहते हैं कि हमारे परिवार वालों ने हमें तो छोड़ दिया, एक तो हमें जन्म देने वाली माँ है, उनसे भी बढ़कर हमारे लिए यहाँ की सिस्टर है, जो हमारे लिए माँ के जैसी हैं, हमारे इलाज करती हैं, हमारे घाव को साफ करती हैं।
हम लोग के जीवन में तो बहुत ही सबके ऊपर योगदान है। कहा कि हम लोग जब घर में थे और बीमारी में थे तो हम लोग को उतना कोई आदमी उतना नहीं करता था। तो हम लोग को दूर से ही देख के कोई कोई आदमी ऐसा होता है ना कि इसका क्या बीमारी है, क्या नहीं है। हाँ, छुआछूत का जैसा होता है। तो जब फिर उधर से हम इधर हॉस्पिटल में आए तो हमको इस सिस्टर सब के तरफ से हमको बहुत ही हेल्प मिला।
हाँ, देखते हैं वैसे तो माँ जैसे ही। हाँ।
क्या क्या ध्यान देती है, कैसे?
ऐसे तो हम अभी कुछ चलने फिरने भी नहीं सकते, कुछ काम भी नहीं करने देते हैं हमको, नीचे उतरने नहीं देते, ऊपर ऊपर ही रहते हैं, कहे कि हम कुछ नहीं कर सकते हैं, इसीलिए।
खाना पीना सब?
खाना पीना तो दूसरा सभी ला देता है, फिर खा के तो किसी तरह धोने के लिए तो जाते हैं, ऐसे गाड़ी पकड़ के जैसे तैसे भी अपने से नहाते धोआते हैं, कपड़ा दूसरा कोई ऊपर में लगा देता है। हाँ, तो मैं वैसे ही समझती हूँ कि मेरी बेटी भी एक ठो है, इसलिए हम सबको बेटी ही समझते हैं, बेटी लोग ही है।
उसी के चलते ना जिंदा है, नहीं तो अभी मदर, हम लोग का मदर टेरेसा है माँ के साथ, वो नहीं रहने से था अभी तक मरिए जाते। ये घाव नहीं देख, पूरा यहाँ घाव है।
यहाँ ही लोग माँ के जैसा ख्याल रखता है?
पूरा ख्याल, पूरा ख्याल दिन।
मदर्स डे है। मदर्स डे जानते हैं?
हाँ, जानते हैं।
आज मदर्स डे में मदर लोग को कुछ बोले, बधाई बधाई दिए?
हाँ, उन लोग को बधाई बधाई दिए हैं, बोल दिए धन्यवाद बोल के, क्या बोलिए।
Missionaries of Charity Leprosy Rehabilitation Centre Radha Rani में कई सारी सिस्टर अपना योगदान दे रही हैं। कई सारी सिस्टर तो अपना पूरा जीवन ही इन मरीजों के लिए न्यौछावर कर चुकी हैं। इस चैरिटी में मदर टेरेसा भी कभी शिरकत करने आई हुई थी। यहाँ पे रह रही सिस्टर ने बताया कि मदर टेरेसा के विचारों ने और जीसस ने उन्हें इस लायक बनाया।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ, ଏ ଭିଡ଼ିଓ ହେଉଛି ଝାଡ଼ଖଣ୍ଡର ଅଟେ, ଯେଉଁଠାରେ କି ଖ୍ରୀଷ୍ଟିଆନ ସିଷ୍ଟର୍ସ ମାନେ ଅନେକ ଲୋକମାନଙ୍କୁ ସେବା କରୁଛନ୍ତି। ସେମାନେ ଧର୍ମ ଦେଖୁନାହାନ୍ତି, ବରଂ ଯେଉଁମାନଙ୍କର କେହି ସାହାରା ନାହାନ୍ତି, ଯେଉଁମାନେ କି ଗରିବ, ଯାହାଙ୍କୁ କି ସମାଜ ଆଉ ତାଙ୍କ ପରିବାର ପରିଜନମାନେ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ସେମାନେ ସେବା କରୁଛନ୍ତି। ଆଉ ବିଶେଷ କରି କୁଷ୍ଠ ରୋଗୀ ଯେଉଁମାନେ, ସେମାନଙ୍କର ସେମାନେ ବହୁତ ଭଲ ଭାବରେ ସେବା କରୁଛନ୍ତି। କୁଷ୍ଠ ରୋଗୀ ହେଲେ ହିନ୍ଦୁ ଲୋକମାନେ ଭାବି ନିଅନ୍ତି ଯେ ପୂର୍ବ ଜନ୍ମରୁ ଏହି ବ୍ୟକ୍ତି କିଛି ପାପ କରିଥିଲା, ତେଣୁକରି କୁଷ୍ଠ ରୋଗ ହେଇଯାଉଛି। ଆଉ କୁଷ୍ଠ ରୋଗୀକୁ ଛୁଇଁଲେ ସେମାନେ ଅଛୁତ ମାନି ନିଅନ୍ତି, ଆଉ ସେମାନେ ଭାବନ୍ତି ଯେ ଏହାକୁ ଯଦି ଆମେ ଛୁଇଁବୁ ତେବେ ଆମ ଉପରେ ମଧ୍ୟ ପାପ ଲାଗିବ, ଏ ଅଶୁଚି ହେଇଯିବ ବୋଲି ମନେ କରନ୍ତି। ତେଣୁକରି ସେମାନେ ତାହାଙ୍କୁ ଛୁଅନ୍ତି ନାହିଁ ମଧ୍ୟ। ଏହି ପ୍ରକାର ଲୋକମାନଙ୍କୁ ମଧ୍ୟ ଖ୍ରୀଷ୍ଟିଆନ ସିଷ୍ଟର୍ସ ମାନେ କ'ଣ କରୁଛନ୍ତି? ସେବା ପ୍ରଦାନ କରୁଛନ୍ତି। ମୁଁ ଏଇ ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ଆଣିବାର ଉଦ୍ଦେଶ୍ୟ ଥିଲା ଯେ ଖ୍ରୀଷ୍ଟିଆନ ମାନେ କି ପ୍ରକାରେ ଆଜି ମଧ୍ୟ ସେବା କରୁଅଛନ୍ତି। ଆଉ ଗୋଟିଏ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଏହି ଗଣମାଧ୍ୟମରେ ନ୍ୟୁଜ୍ ବାଲା ଜଣକ କହିଲେ, ଏହି ସିଷ୍ଟର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଏବଂ ମଦର ତେରେସାଙ୍କ ଠାରୁ ସେ ଏହି ପ୍ରକାର ସେବା କରିବା ପାଇଁ ସେମାନେ ଯୋଗ୍ୟ ହେଲେ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ମଦର ତେରେସା ତାଙ୍କ ଜୀବନୀରୁ ହିଁ ଏମାନେ ଏହି ପ୍ରକାରେ ସେବା ମନୋଭାବ ଏମାନଙ୍କ ଜୀବନରେ ଉତ୍ପନ୍ନ ହେଲା। ତେବେ ମଦର ତେରେସାଙ୍କ ବିଷୟରେ ତ ଆପଣମାନେ କିଛି ନା କିଛି ଜାଣିଥିବେ। ଯଦି ବି ଜାଣିନାହାନ୍ତି, ଗୁଗଲରେ କିମ୍ବା ଇଣ୍ଟରନେଟ୍ ୟୁଟ୍ୟୁବରେ ରିସର୍ଚ୍ଚ କରନ୍ତୁ, ଆପଣ ଜାଣିପାରିବେ ମଦର ଟେରେସା କିଏ। ମୁଁ ବେଶୀ କହିବି ନାହିଁ। ମଦର ଟେରେସା ଯିଏକି ଆମ ଭାରତ ଦେଶକୁ ସେବା ଯୋଗାଇବା ପାଇଁ ଆସିଲେ, ଅନେକଙ୍କୁ ସେବା କଲେ, କୌଣସି ଧର୍ମକୁ ଦେଖିଲେ ନାହିଁ, ପ୍ରତ୍ୟେକ ଧର୍ମର ଲୋକଙ୍କୁ ସେ ସେବା କରିଛନ୍ତି। ଆଜି ଯେଉଁମାନେ ଧର୍ମ ଧର୍ମ ହେଉଛନ୍ତି, ସେମାନେ ଏହି ବିଷୟ ଜାଣିବା ଦରକାର। ଏହି ପ୍ରକାରେ ବାହାର ଦେଶରୁ ଆସି ଜଣେ ଖ୍ରୀଷ୍ଟିଆନ ସିଷ୍ଟର ଯିଏକି ମଦର ଟେରେସା ଅନେକଙ୍କର ସେବା କଲେ।
ଆଉ ଅନେକ ଲୋକମାନେ ତାହାଙ୍କ ଦ୍ୱାରା ପ୍ରଭାବିତ ହେଲେ। ତତ୍ସଙ୍ଗେ ସଙ୍ଗେ ଆମ ଭାରତ ଦେଶର ସରକାର ତରଫରୁ ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ମିଳିଲା ସେବା ନାଁରେ। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଜି ସେହି ମଦର ଟେରେସା ଏହି ପ୍ରକାର ସକ୍ସେସ୍ ବା ସେବା ଜୀବନ କି ପ୍ରକାର ଅତିବାହିତ କଲେ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ପ୍ରତ୍ୟେକ ଲୋକମାନଙ୍କୁ ତୁମେମାନେ ପ୍ରେମ କରିବ, କାହାର ଧର୍ମ ଦେଖିବ ନାହିଁ। ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଯେଉଁମାନେ ତାଡ଼ନା କରୁଛନ୍ତି, ତାହାଙ୍କୁ ସୁଦ୍ଧା ପ୍ରେମ କରିବା ପାଇଁ, ତାଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ। ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ, ଯିଏ ଆମ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ଯିଏ 2000 ବର୍ଷ ପୂର୍ବେ ମୋତେ ଏବଂ ଆପଣଙ୍କୁ ପୁନର୍ବାର ପରିତ୍ରାଣ, ମୋକ୍ଷ, ଅନନ୍ତ ଜୀବନର ଦ୍ୱାର ଦେଇ ମନୁଷ୍ୟ ରୂପ ନେଇକି ଯିଏ ପ୍ରଭୁ ଆସିଲେ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ଆମକୁ ଅନନ୍ତ ଜୀବନ ଦେଲେ ଆଉ ଆମମାନଙ୍କୁ ପାପରୁ ମୁକ୍ତି ଦେଲେ ତାହା ନୁହେଁ, ପୃଥିବୀରେ ଅନେକ ଗରିବ, ଦୁଃଖୀ, ନିରୀହଙ୍କୁ ସେ ସେବା ଦେଇଥିଲେ। ଏହି ବିଷୟ ସମସ୍ତେ ଜାଣିବା ଦରକାର, ଯାହାଦ୍ୱାରା ଆଜି ମଧ୍ୟ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣୁଛନ୍ତି, ସେମାନେ କୌଣସି ଜାତି, ଧର୍ମ, ବର୍ଣ୍ଣ ନ ଦେଖି ସମସ୍ତଙ୍କୁ ସେବା ଯୋଗାଉଛନ୍ତି। ଭାରତ ଦେଶରେ ଅନେକ ଖ୍ରୀଷ୍ଟିଆନ ସ୍କୁଲ ଅଛି, ଅନେକ ଖ୍ରୀଷ୍ଟିଆନ ମେଡିକାଲ ଅଛି। ସେଠାରେ ପ୍ରତ୍ୟେକ ଧର୍ମର ଲୋକ ପଢ଼ୁଛନ୍ତି, ପ୍ରତ୍ୟେକ ଧର୍ମର ଲୋକ ଚିକିତ୍ସିତ ହେଉଛନ୍ତି। ଖ୍ରୀଷ୍ଟିଆନ ସ୍କୁଲରେ କିମ୍ବା ଖ୍ରୀଷ୍ଟିଆନ ମେଡିକାଲରେ ଧର୍ମ ପଚରା ଯାଉନାହିଁ, ବରଂ ସେମାନଙ୍କର ସେବା କରାଯାଉଅଛି ଆଉ ସେମାନଙ୍କୁ ଏଜୁକେଟ୍ କରାଯାଉଅଛି। ଏହି ବିଷୟ ଜାଣି ରଖନ୍ତୁ ଯେ ଖ୍ରୀଷ୍ଟିଆନ ମାନେ କି ପ୍ରକାର ଲୋକମାନେ। ଆଜି ଯେଉଁମାନେ ଆମ ଭାରତ ଦେଶରେ ଖ୍ରୀଷ୍ଟିଆନ ମାନେ ଶିକ୍ଷାର, ମେଡିକାଲର ବ୍ୟବସ୍ଥା ଆଗେଇ ନେଇଅଛନ୍ତି, ସେବାର ଆଗେଇ ନେଇଅଛନ୍ତି, ସେହି ଲୋକମାନଙ୍କୁ କୁହାଯାଉଅଛି ଧର୍ମ ପରିବର୍ତ୍ତନ କରୁଛନ୍ତି, ତାହା ପୁଣି ପ୍ରଲୋଭନ ଦେଇ। ଏହି ପ୍ରକାର ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ ଏବଂ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତୁ, ଯାହାଦ୍ୱାରା ଆପଣମାନେ ବୁଝିପାରିବେ ଖ୍ରୀଷ୍ଟିଆନିଟି କ'ଣ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି ଆପଣ ତାହାଙ୍କୁ ଜାଣନ୍ତୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ସ୍ୱର୍ଗ ରାଜ୍ୟ ଅସମ୍ଭବ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ସତ୍ୟ ପଥ ଓ ଅନନ୍ତ ଜୀବନ ଅଟନ୍ତି। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ଏବଂ ଆପଣଙ୍କୁ ପୁନର୍ବାର ନେବା ପାଇଁ ଆସିବେ। ତାହା ପୂର୍ବେ ତାହାଙ୍କୁ ଜାଣନ୍ତୁ ଏବଂ ଅନନ୍ତ ଜୀବନ ମୋକ୍ଷର ଭାଗିଦାର ହୁଅନ୍ତୁ। ତେବେ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରୁଛି। ଏହି ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।